ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଏଇ ସୁଲୁସୁଲିଆ ପବନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଟିକେ ପ୍ଲିଜ୍ ସପୋର୍ଟ କରିବେ। ଆଉ ଆଜିର ଦିନଟା ମୋ ପାଇଁ ବହୁତ ସ୍ପେସିଆଲ୍। ତ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ମୋ ପାଇଁ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ, ଦେଖିବେ କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଦେଖିବେ। ତ ସକାଳୁ ସକାଳୁ ମୁଁ ଉଠିକି ଆସିଗଲି ଟିକେ ନଦୀକି, ମାନେ ୱାକ୍ କରିବା ପାଇଁ। ନଦୀକୁ ଆସୁ ଆସୁ ଦେଖିଲି ମୁଁ ବାଟରେ କିଏ, ଆପଣମାନେ ନିଜେ ଦେଖନ୍ତୁ। ମାନେ ଦେଖନ୍ତୁ, ନଦୀରେ ଏଇ ପିଲାଟି କିଏ ଠିଆ ହେଇଛି। ଆଉ ନଦୀର ଏବେ ଟୋଟାଲି ପାଣି ଫୁଲ୍ ଆଉ ଡ୍ୟାମ୍ ଟୋଟାଲି ବନ୍ଦ ହେଇଯାଇଛି, ତ ସେଥିପାଇଁ ଟୋଟାଲି ପାଣି ଫୁଲ୍। ଆପଣଙ୍କ ମୁହଁଟା ଟିକେ ଦେଖନ୍ତୁ ଦୟାକରି। ଦେଖେଇବନି? ହଉ, ନ ଦେଖ। ତ ସାଙ୍ଗମାନେ ଦେଖନ୍ତୁ, ପାଣି ନଦୀ ଆରପଟରୁ ଏପଟ ପର୍ଯ୍ୟନ୍ତ ଟୋଟାଲି ଫୁଲ୍। ଆଉ କ'ଣ କହିବି, ଆଉ ଦେଖିବା, ଚାଲନ୍ତୁ ଯିବା। ଆଉ କ'ଣ ହେଇଛି ସରପ୍ରାଇଜ ଆପଣମାନେ ଦେଖିବେ। ଆଉ ଏବେ ଚାଲନ୍ତୁ ଯିବା ଘରକୁ। ଆଉ ତ କିଛି କାମ ନାହିଁ ଏଠି, ଯିବା ଘରକୁ। ଆଉ କ'ଣ ସରପ୍ରାଇଜ ଅଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ, ଦେଖିବେ। ଆଉ ଆଉ ଦେଖିବେ, ଆଜି ଗୋଟେ ଦିନରେ ମୋର ଲକ୍ଷେ ଟଙ୍କା ଖର୍ଚ୍ଚ, ଲକ୍ଷେ ଟଙ୍କା ଖର୍ଚ୍ଚ ଗୋଟେ ଦିନରେ।
और अभी तो रुको, क्लाइमैक्स अभी बाकी है।
ମାନେ ଭାବି ପାରୁଥିବେ କ'ଣ ସେ ସରପ୍ରାଇଜରେ ଦେଖି, ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣି ସାରିଥିବେ।
ବାଜିଗଲା ସେଇଠୁ।
ଆଉ କ'ଣ କହିବି ଆପଣଙ୍କୁ, ଯିବା ଘରକୁ ଯିବା। ଆଉ ଦେଖିବା କ'ଣ ଆଜି କ'ଣ ସରପ୍ରାଇଜ କ'ଣ କାହିଁ ନାହିଁ, ଆପଣମାନେ ଦେଖିବେ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो।
ଆଉ
ତ ସାଙ୍ଗମାନେ, ସରପ୍ରାଇଜଟା ରହିଲା ଆପଣଙ୍କ ସାମ୍ନାରେ। ତ ସାଙ୍ଗମାନେ, ବକ୍ସ ଖୋଲା ସରିଲା ପରେ ଆପଣମାନେ ଦେଖିବେ ସରପ୍ରାଇଜଟି କ'ଣ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସରପ୍ରାଇଜ୍। ତ ସାଙ୍ଗମାନେ ଦେଖନ୍ତୁ, ଏଇ ମୁଁ ଗୋଟେ ଅର୍ଡ଼ର କରିଥିଲି ମୋଟୋ ଏଜ୍ 50 ଅଲ୍ଟ୍ରା 12 512। ଆଉ ଦେଖନ୍ତୁ ସାଙ୍ଗମାନେ, ମୋବାଇଲଟା ମୋତେ ପଡ଼ିଗଲା 56,000। ଆଉ ଖୋଲିବାକୁ, ଖୋଲି ସାରିଲା ପରେ ଦେଖିବା। ଆଉ ଟିକେ ସେ ସାଙ୍ଗମାନେ ଷ୍ଟପ୍ କରିକି ଆପଣମାନେ ପଢ଼ିପାରିବେ, ମାନେ ସ୍ପେସିଫିକେସନ୍ କ'ଣ କ'ଣ ଦେଇଛି। ଗୋରିଲା ଗ୍ଲାସ୍ ପ୍ରୋଟେକ୍ସନ୍ ଦେଇଛି, ଆହୁରି କେତେ କ'ଣ ଦେଇଛି। ଆପଣମାନେ ଖୋଲିଲେ ଦେଖିବା ତା ଭିତରେ କ'ଣ କ'ଣ ଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଇଏ ହେଲା ମୋବାଇଲ ମୋ ସାମ୍ନାରେ ରହିଗଲା। ଆଉ ଦେଖିବା, ମୋବାଇଲ ମୁଁ ଓପନ୍ କଲି। ଆଗରୁ ମୁଁ ମୋବାଇଲଟା ଅନ୍ କରିଦେଇଥିଲି ଯେତେବେଳେ ଏଇଟା ମାନେ ଓପନ୍ ବକ୍ସ ଡେଲିଭରି ଥିଲା। ଯେଉଁ ଡେଲିଭରି ଭାଇ ଆସିଥିଲେ, ଆଗେ ଓପନ୍ କରିକି ସବୁ ମାନେ କରିଦେଇଥିଲେ। ତ ମୁଁ ସବୁକିଛି ମାନେ ଇଏ କରିଦେଲି, ଫୋନ୍ଟାକୁ ଟୋଟାଲି ଷ୍ଟାର୍ଟ କରିଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, କେଉଁଠି ବି କିଛି ଡ୍ୟାମେଜ୍ ଫ୍ୟାମେଜ୍ ନାହିଁ। ଆଉ ଦୁଇଟା ସ୍ପିକର୍ ଦେଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଭିତରେ କ'ଣ କ'ଣ ରହିଲା ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଆଉ ଭିତରେ ଦେଖନ୍ତୁ କେତେ ଭିତରେ ଦେଇଛି ମୋଟୋ। ତ ସାଙ୍ଗମାନେ ଖୋଲିବା, ଖୋଲିଲା ବେଳେ ଭିତରେ ହେଲା ଅଛି ତା'ର ୟୁଜର୍ ମ୍ୟାନୁଆଲ୍ ଆଉ ୱାରେଣ୍ଟି କାର୍ଡ଼, ଆଉ ରହିଲା ତାର କଭର୍।
अच्छा, हमको सिखा रिया।
କଭର୍ ରହିଲା ପ୍ଲାଷ୍ଟିକ୍। ଆଉ କର୍ଭ ଡିସପ୍ଲେ ନା, ତ ସେଥିପାଇଁ ମାନେ କଟିଂ ହେଇକି ଯେଉଁ ଆସିଛି ତା କଭର୍ଟା। ତ ସାଙ୍ଗମାନେ, ମୋବାଇଲଟା ମୋତେ ବହୁତ ପସନ୍ଦ ଲାଗିଲା। ଆଉ ସାଙ୍ଗମାନେ, ମୁଁ କଭର୍ଟା ଆଟାଚ୍ କଲି ଆଉ ମୋବାଇଲଟା ପୁରା ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ତ ସେଇଥିପାଇଁ ମୁଁ ଲାଇକ୍ର ସିମ୍ବଲ୍ ଦେଖେଇଲି। ତା ଭିତରେ କ'ଣ କ'ଣ ଦେଇଛି ଦେଖିବା। 125 ୱାଟ୍ର ଗୋଟେ ଦେଇଛି, fast charging, fast turbo charging ଦେଇଛି। ଆଉ ଗୋଟେ type C to type C cable ଦେଇଛି। ଆଉ ଇଏ ରହିଲା ମୋଟୋ ଏଜ୍ 50 ଅଲ୍ଟ୍ରା।
वाह, क्या सीन है!
ଆହୁରି ଗୋଟେ ସରପ୍ରାଇଜ୍ ଅଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବେ। ଆଉ ସାଙ୍ଗମାନେ, ଲଗେଇଦେଲି ମୁଁ ତା type C to type C cable ଲଗେଇଦେଲି। ତ ଏଟାରେ ମୋତେ ଦେଇନି ଟୋଟାଲି ସ୍କ୍ରିନ୍ ଗାର୍ଡ଼। ତ ସାଙ୍ଗମାନେ, ଆଉ ଦେଖିବା ଆଗକୁ, ଦେଖିବା କ'ଣ କ'ଣ ହେଇଛି। ସାଙ୍ଗମାନେ, ଆପଣମାନେ ଭାବିପାରୁଥିବେ ମୁଁ ତ ଗୋଟେ ଅନବକ୍ସିଂ କଲି, ତ ଏଇଟା ଆଉ ଜଣେ କିଏ ଅନବକ୍ସିଂ କରୁଛି। ତ ଇଏ ହେଲା ଆଉ ଗୋଟେ ଫୋନ୍ ସାଙ୍ଗମାନେ, ଇଏ ହେଉଛି ଏଜ୍ 50 ପ୍ରୋ। ସେଟା ଥିଲା ଏଜ୍ 50 ଅଲ୍ଟ୍ରା। ତ ସାଙ୍ଗମାନେ, ଇଏ ଗୋଟେ ମୁଁ ମଗେଇଥିଲି ଏଜ୍ 50 ପ୍ରୋ। ଆଉ ତ ସାଙ୍ଗମାନେ, ଏଟା ହେଲା 12 256, 125 ୱାଟ୍ ଚାର୍ଜର। ତ ସାଙ୍ଗମାନେ, ୟାକୁ ଅନବକ୍ସିଂ କରିବା। ତ ଭାଇ ଅନବକ୍ସିଂ କରୁଛନ୍ତି, ଆପଣମାନେ ଦେଖନ୍ତୁ। ତ କିଛି କ୍ଲିପ୍ ବି ମୁଁ ମାନେ ଇଏ କରିଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କହୁଛନ୍ତି ଭାଇ।
ଭୁଲ ଜିନିଷ ପାଇଛ ବୋଲି ପଇସା ସାଙ୍ଗେ ସାଙ୍ଗେ ରିଟର୍ନ।
ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ଭାଇ କ'ଣ କହିଲେ। ଭୁଲ ଜିନିଷ ପାଇଲେ ସେଭେନ୍ ମାନେ ରିଟର୍ନ କରିପାରିବେ କେମିତି? ଆଧାର କାର୍ଡ଼ ଧରିକି ଯିବେ କୋରିୟର ଅଫିସକି, ଯେଉଁ କୋରିୟରରୁ ଆପଣଙ୍କର ଆସିଥିବ ପାର୍ସଲ୍, ସେଇ କୋରିୟରକୁ ଯିବେ ଆଧାର କାର୍ଡ଼ ଧରିକି ଆଉ କମ୍ପ୍ଲେନ୍ ଜଣେଇବେ କି ଏହା ମୋ ମୋବାଇଲ ଏମିତି ଏମିତି ହେଇଛି। ଯଦି ଆପଣଙ୍କର ମାନେ ଏ କିଛି ଖରାପ ପଡ଼ିଲା ମୋବାଇଲ, କିଛି ମାନେ ପ୍ରୋବ୍ଲେମ୍ କି ଟ୍ରବୁଲ୍ ଦେଖେଇଲା, ତ ସାଙ୍ଗମାନେ କରିବେ ତ ଖାଲିଟାରେ କରିବେ।
ଓପନ୍ କରି ଗୋଟେ ଫଟୋ ଛାଡ଼ିବନି ତମେ?
ମାନେ ଆଉ କେମିତି ହେବ? ସେଇଟା ତ ହେଇପାରିବନି ନା, କାରଣ ତୁମକୁ ଠିକ୍ ପ୍ରଡ଼କ୍ଟ ଦିଆହେଇଛି। ତୁମର ଯଦି କିଛି ପ୍ରୋବ୍ଲେମ୍ ଦେଖିଲା ତ କଲେ ଚଳିବ, ନ କଲେ ତ ଏଇଟା ଆପଣଙ୍କ ଉପରେ ରିସ୍କ, ଆପଣ ଯାହା କରିପାରିବେ। ତ ସେଇଆ କହିବା କଥା। ତ ସାଙ୍ଗମାନେ, ମୋ ମୋବାଇଲଟା ଓପନ୍ ହେଇଗଲା, ତ ଅନ୍ ହେଇଗଲା ମୋବାଇଲଟା। ତ ଭାଇ କହିଲେ କି ଆଉ ତ ୟା ପରେ ତୁମେ କରିବ, ଏମିତି କହିଲେ। ତ ଫଟୋ କିଛି ନେବେ, ମାନେ ମୋର ଅନ୍ ହେଲା ବୋଲି ଫଟୋ ନେବେ, ଆଉ ସେଇଟା ତାଙ୍କର ସବମିଟ୍ କରିବାର ଅଛି, ନହେଲେ ତାଙ୍କର ପ୍ରୋବ୍ଲେମ୍ କି
ଏବେ ଷ୍ଟାର୍ଟ କରିବ ତମେ?
ହଁ, ଏଇଟା ମୁଁ ଜାଣିଛି, କରିବି।
ଡେଲିଭରି ଅଛି। ଭାଇ କ'ଣ କହିବେ ଆପଣ? ତ ଭାଇ କହିଲେ ଏଇଟା ଷ୍ଟାର୍ଟ କରିବା ପାଇଁ ବୋଲି। ମୁଁ କହିଲି ହଁ ଭାଇ, ମୁଁ ଷ୍ଟାର୍ଟ କରିଦେବି, ଆଉ ତୁମେ ଖାଲି ପ୍ୟାକ୍ କରିଦେଇକି ମୋତେ ଦେଇଦିଅ।
ଏବେ ପ୍ୟାକ୍ କରିଦେଲେ। ପ୍ୟାକ୍ କରିସାରିଲେ ତାପରେ ମୁଁ ଆସି ଘରେ ଭିଡ଼ିଓଟା ବନାଉଛି। ଆପଣମାନଙ୍କୁ ପୁରା ଭଲରେ କ୍ଲିୟରରେ ବୁଝେଇବି। ଆପଣମାନେ ଦେଖନ୍ତୁ, ଯୋଡ଼ି ରୁହନ୍ତୁ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, comment, share, subscribe ସବୁ କରିଦେବେ। ଆଉ ସାଙ୍ଗମାନେ, ଇଏ ହେଉଛି ମୋ ଯେଉଁ ମୋଟୋ ଏଜ୍ 50ର ପ୍ରୋର ବକ୍ସ, ମାନେ ବକ୍ସ। ଆଉ ଖରାରେ ବୁଲି ବୁଲି ମୋ ହାତର ଟୋଟାଲି କଳା ପଡ଼ିଯାଇଥିଲା, ଆଉ ଟିକେ ଇଗ୍ନୋର କରିବେ। ଆଉ ମୁଁ ଖୋଲିଲି, ଆଉ ମୋର ବି ସେଇ ଯେଉଁ ଅଲ୍ଟ୍ରା ଭଳିଆ ପ୍ୟାକେଜିଂ ଥିଲା। ଆଉ ଗୋଟେ କମ୍ପାନୀ ନା, ତ ସେଥିପାଇଁ ଏଇଟା ଏକା ପ୍ୟାକେଜିଂ ଦେବ ତ କ'ଣ ଅଲଗା ଦେବ କି? ଆଉ ସାଙ୍ଗମାନେ, ଆଉ ଖାଲି ଫରକ ଏତିକି, 20,000 ଟଙ୍କା ଡିଫରେନ୍ସ, ନହେଲେ ଆଉ କିଛି ଫରକ ନାହିଁ। କ୍ୟାମେରା ଆହୁରି ମୋର ମାନେ ଏଜ୍ 50 ପ୍ରୋର କ୍ୟାମେରା ଭଲ ଆସୁଛି। ମୁଁ ତାର ବି କିଛି ଫୁଟେଜ୍ ରଖିଛି, ଆପଣଙ୍କୁ ଦେଖେଇଦେବି ଲାଷ୍ଟକୁ। ଆପଣମାନେ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଆଉ ଆପଣମାନେ ଦେଖିବେ କେମିତି କ'ଣ ହେଇଛି। ଆଉ ଦେଖନ୍ତୁ, ଏଇଟା ସାଙ୍ଗମାନେ, ଏଜ୍ 50 ଭିତରେ ଏଇଟା ଗୋଟେ ସେଇ ଯେଉଁ ତା ଭଳିଆ ହିଡେନ୍ ଦେଇଥିଲା, ହିଡେନ୍ ବକ୍ସ। ତା ଭିତରେ ଅଛି କଭର୍, ୟୁଜର୍ ମାନୁଆଲ୍, ଆଉ ଗୋଟେ ମୋତେ ସ୍କ୍ରିନ୍ ଗାର୍ଡ଼ ଦେଇଥିଲା। ମାନେ ଏଜ୍ 50ରେ ଗୋଟେ ସ୍କ୍ରିନ୍ ଗାର୍ଡ଼ ଦେଇଥିଲା, ଆଉ ଅଲ୍ଟ୍ରାରେ ସ୍କ୍ରିନ୍ ଗାର୍ଡ଼ ଦେଇନଥିଲା। ଆପଣମାନେ ନିଜେ ବି ଦେଖିପାରିବେ। ତ ଫାଇନାଲି ସାଙ୍ଗମାନେ, ମୁଁ ସ୍କ୍ରିନ୍ ଗାର୍ଡ଼ଟା ଆଟାଚ୍ କରୁଛି, କାଳେ ଲଗେଇ ପାରିବି ବୋଲି। ତ ମୁଁ ଭାବିଲି କାହିଁକି ଲଗେଇବି, ମୁଁ ତ ଶିଖିନି କି ଲଗେଇ ଜାଣିନି, ତ ଏଇଟା ମୋବାଇଲ ଦୋକାନ ଗଲେ ଜଣାପଡ଼ିବ, ମାନେ ଲଗେଇବ ସିଏ। ତ ମୁଁ ସେଥିପାଇଁ ଏଇଟା ତଳେ ରଖିଦେଲି। ଆଉ କଭର୍ଟା ଦେଖିବା କେମିତି କ'ଣ ଏଇ ଆସିଛି, ନା ଅଲ୍ଟ୍ରା ଭଳିଆ କଭର୍ ଦେଇଛି ନା କେମିତି କ'ଣ ଦେଇଛି। ଆଉ ସାଙ୍ଗମାନେ, ମୋତେ ଲାଗୁଛି ଇଏ ବି ସେ ଅଲ୍ଟ୍ରା ଭଳିଆ ହାର୍ଡ଼ ପ୍ଲାଷ୍ଟିକ୍ କଭର୍ ଦେଇଛି। ଆଉ ଖୋଲିବା, ଖୋଲିକି ଦେଖିବା କେମିତି କ'ଣ ଲାଗୁଛି ଆଉ ଲୁକିଂଟା କେମିତି ଲାଗୁଛି। ଏ ବ୍ଲୁ କଲର୍ଟା ମୋତେ ଲାଗୁଛି ବହୁତ ଭଲ ଲୁକିଂ ଆସିବ। ଆଉ ମୁଁ ଖୋଲିଦେଲି, ଦେଖନ୍ତୁ, ଇଏ ବି ସେ ହାର୍ଡ଼ ପ୍ଲାଷ୍ଟିକ୍ର କଭର୍। ଆଉ ତା ସହିତ ଆଟାଚ୍ କରିବା ମୋବାଇଲ ସହିତ। ମୋବାଇଲ ସହିତ ଆଟାଚ୍ କରିଦେଲି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ବହୁତ ଭଲ ଲାଗିଲା ମୋତେ। ଆଉ ସେଥିପାଇଁ ଲାଇକ୍ର ସିମ୍ବଲ୍ ଦେଖିଲି। ଲାଇକ୍ର ସିମ୍ବଲ୍ ଦେଖେଇଦେବେ ମାନେ ଆପଣମାନେ ଜାଣିଦେବେ କେତେ ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ଭିତରେ କ'ଣ କ'ଣ ଦେଇଛି ଆପଣମାନେ ଦେଖନ୍ତୁ। ମୁଁ ଭାବିଲି ୟା ଭିତରେ ଅଛି ସିମ୍ ଇଜେକ୍ଟର ଟୁଲ୍ଟା, ଦେଖିଲା ବେଳକୁ ସିମ୍ ଇଜେକ୍ଟର ଟୁଲ୍ ତଳେ ନାହିଁ, ହାଇ ବକ୍ସ ଭିତରେ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହାଇ ବକ୍ସ ଭିତରେ ସିମ୍ ଇଜେକ୍ଟର ଟୁଲ୍ଟା। ଆପଣମାନେ ଦେଖନ୍ତୁ, ମୁଁ ଭୁଲରେ ଯାଇ ଖୋଜୁଥିଲି ସେଠି। ଆଉ ଇଏ ରହିଗଲା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଏଜ୍ 50 ପ୍ରୋର ଚାର୍ଜର, ଆଉ ଇଏ 125 ୱାଟ୍ର ଚାର୍ଜର। କାରଣ ମୁଁ ଟିକେ ରେକର୍ଡ଼ କରିପାରିଲିନି, କାରଣ ମୋର ଗୋଟେ ପାର୍ସଲ୍ ଆସିବାର ଥିଲା, ତ ମୁଁ ପାର୍ସଲ୍ ଆଣିବାକୁ ଯାଇଥିଲି, ତ ଚାର୍ଜର ଟାଇମ୍ରେ ମୁଁ ରେକର୍ଡ଼ କରିପାରିଲିନି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଏଜ୍ 50 ପ୍ରୋର ଚାର୍ଜର, ଯାହା ଟାଇପ୍ ସିରୁ ଟାଇପ୍ ସି କେବୁଲ୍। ଅଲ୍ଟ୍ରାର ଯାହା, ଇଏ ଏକା ପୁରା ଡିଟୋ ସମାନ। ଆଉ ସାଙ୍ଗମାନେ ଦେଖିବା। ତ ସାଙ୍ଗମାନେ, ଇଏ କିଛି କମ୍ପାରିଜନ୍ ଭିଡ଼ିଓ ଅଛି 50 Ultra versus Edge 50 Pro। ତ ସାଙ୍ଗମାନେ, ଯେଉଁଟା ମୁଁ ଏବେ ଲେଫ୍ଟ ସାଇଡ଼୍ରେ ଅଛି, ସିଏ ହେଉଛି ଏଜ୍ 50 ଅଲ୍ଟ୍ରା, ଆଉ ଯିଏ ରାଇଟ୍ ସାଇଡ଼୍ରେ ଅଛି ସିଏ ହେଉଛି ଏଜ୍ 50 ପ୍ରୋ। ତ ସାଙ୍ଗମାନେ, ମୁଁ ଏହାର ବ୍ରାଇଟନେସ୍ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଜ୍ 50 ପ୍ରୋର ବ୍ରାଇଟନେସ୍ କେତେ ଆଉ ଏଜ୍ 50 ଅଲ୍ଟ୍ରାର ବ୍ରାଇଟନେସ୍ କେତେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଓଲଟେଇଲି ବି। ଆଉ ଇଏ ହେଉଛି ଲେଫ୍ଟ ସାଇଡ଼୍ ରହିଲା ଏଜ୍ 50 ଅଲ୍ଟ୍ରା। ମୁଁ ବି ଲେଖିଦେଇଛି, ଆପଣମାନେ ବି ପଢ଼ିପାରୁଥିବେ। ଆଉ ସାଙ୍ଗମାନେ, ଦେଖିବା କ୍ୟାମେରା ଫୁଟେଜ୍ କିଛି କେମିତି କ'ଣ ଅଛି, ଆପଣମାନେ ଦେଖିବେ। ଆଉ କ୍ୟାମେରାରେ କିଛି ଫୁଟେଜ୍, ମାନେ ଫଟୋ ଉଠେଇଥିଲେ, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଏଜ୍ 50 ପ୍ରୋର, ମୁଁ ଏବେ ଜୁମ୍ କଲି, ଆଉ ଇଏ ଏଜ୍ 50 ଅଲ୍ଟ୍ରାର କିଛି ଫଟୋ। ସାଙ୍ଗମାନେ ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଏଜ୍ 50 ପ୍ରୋର ଫଟୋଗ୍ରାଫି ମୋତେ ବହୁତ ଭଲ ଲାଗିଲା, ଆଉ ଏଜ୍ 50 ଅଲ୍ଟ୍ରାର ଏତେ ଖାସ୍ ଲାଗିଲାନି ମୋତେ। ତାର 64 ମେଗା, ସାଙ୍ଗମାନେ, 64 ମେଗା ପିକ୍ସେଲ ଟେଲିସ୍କୋପ୍ ଫଟୋ ମାନେ କ୍ୟାମେରା ଅଛି, ତଥାପି ଫଟୋ ଭଲ ଆସୁନି। ତ ସାଙ୍ଗମାନେ, ମୁଁ ଦେଖାଉଛି, ଇଏ ହେଉଛି ଏଜ୍ 50 ପ୍ରୋର କିଛି ମାନେ ସେଲ୍ଫି କ୍ୟାମେରା। ଇଏ ହେଉଛି କିଛି ବ୍ୟାକ୍ କ୍ୟାମେରାର ଫଟୋ। ଯେଉଁଟା ଏଜ୍ 50 ପ୍ରୋ ଯେଉଁଟା ଅଧିକ ବ୍ରାଇଟ୍ ଦେଖାଯାଉଛି, ସେଇଟା ହେଲା ଏଜ୍ 50 ପ୍ରୋ। ମାନେ ଆପଣମାନେ ତ ବୁଝିପାରୁଥିବେ ସାଙ୍ଗମାନେ, ଫଟୋର ଡିଟେଲିଂ ଦେଖିକି ଆପଣମାନେ ଜାଣିପାରୁଥିବେ କେଉଁଟାର କେତେ ମାନେ ଖତରନାକ କ୍ୱାଲିଟି ଫଟୋ ଆସୁଛି। ଆଉ ଏଜ୍ 50ର ଫଟୋଗ୍ରାଫି ମୋତେ ବହୁତ ଭଲ ଲାଗିଲା, ଆଉ ଅଲ୍ଟ୍ରାର ଏତେ ଖାସ୍ ଲାଗିଲାନି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ମୁଁ ଫଟୋ ଚାର୍ଜରର ଫଟୋ ଉଠାଇଥିଲି। ତ ଇଏ।